ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା କଥା। କିନ୍ତୁ ଦୁଃଖର କଥା ହେଉଛି କି ଧୁଙ୍ଗିଆମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା ଖାଦ୍ୟ ଗର୍ଭବତୀ ମହିଳାମାନଙ୍କୁ ନ ଦେଇ ଅଙ୍ଗନବାଡ଼ି କର୍ମୀ ଖାଇଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୋଟିଏ ମାସରେ 12ଟି ଅଣ୍ଡା ସହିତ ଶୁଖିଲା ଖାଦ୍ୟ ଦେବା କଥା ଗର୍ଭବତୀ ମହିଳାମାନଙ୍କୁ, ହେଲେ 6ଟି ଅଣ୍ଡା ଦେଇ କାମ ସାରିଦେଉଛନ୍ତି ଅଙ୍ଗନବାଡ଼ି ଦିଦି। ଅଭିଯୋଗ କଲେ କହୁଛନ୍ତି, ମୁଁ 2 ମାସରେ 6ଟି ଅଣ୍ଡା ଦେବି, ଯାଅ ତମେ କଲେକ୍ଟର ପାଖରେ ମୋର ଅଭିଯୋଗ କରିବ, ମୋର କିଛି କେହି କରିପାରିବେ ନାହିଁ। ଏହି ଧମକ ଦେଉଛନ୍ତି ଅଙ୍ଗନବାଡି ଦିଦି। ଏବେ ଶୁଣନ୍ତୁ କଣ କହୁଛନ୍ତି ଗାଁର ମହିଳାମାନେ। ଏମିତିକି କେତେଜଣ ଶିଶୁମାନଙ୍କୁ 3 ବର୍ଷ ବୟସ ହୋଇଥିଲେ ମଧ୍ୟ ଅଣ୍ଡା, ଶୁଖିଲା ଖାଦ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଗର୍ଭବତୀ ମହିଳାମାନେ ଚେକଅପ୍ ପାଇଁ ସେଣ୍ଟରକୁ ଆସିଲେ ଏଇଟା ମୋ କାମ ନୁହେଁ ବୋଲି ଗର୍ଭବତୀ ମହିଳାମାନଙ୍କୁ ଗାଳିଗୁଲଜ କରି ଫେରାଇ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସରକାର ମହିଳାମାନଙ୍କ ବିକାଶ ପାଇଁ ସବୁକିଛି ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏପଟେ ଅଙ୍ଗନବାଡି ଦିଦି ସବୁକୁ ଆତ୍ମସାତ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିପରି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁଃଖର କଥା ହେଉଛି କି ସୁପରଭାଇଜର ଏବଂ ସିଡିପିଓଙ୍କ ଦୃଷ୍ଟି କାହିଁକି ଏବଂ କଣ ପାଇଁ ଧୁଙ୍ଗିଆମୁଣ୍ଡା ସେଣ୍ଟରରେ ପଡୁନାହିଁ, ନା ମ୍ୟାଡାମ ଜାଣିଶୁଣି ଦୃଷ୍ଟି ଦେଉନାହାନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଶେଷରେ ଏ ଖବର ନେଇ ସିନାପାଲି ସିଡିପିଓଙ୍କୁ ଆମ ପ୍ରତିନିଧି ପଚାରିବାରୁ ମୁଁ ନୂଆ ଜଏନ୍ କରିଛି, ମୋତେ ଏ ବିଷୟରେ କିଛି ଜଣା ନାହିଁ ବୋଲି କହି କଥାକୁ ଏଡ଼ାଇ ଦେଇଥିଲେ। ଏ ଦିଗରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଅଣ୍ଡା ନେଇ ଦେବା, ଚାଉଳ ନେଇ ଦେବା, ପନିପରିବା ବି ନେଇ ଦେବା, ତେଲ ନେଇ ଦେବା ନେ। ଆରେ ଗର୍ଭବତୀ ମାନକେ ପଇସା ବି ନି ପଡ଼ବା, 8-8 ମାସ ହେଇଗଲାନେ, ହେବା ଲାଗି ହେଉଛେ ନେ। ଖାତା ପତ୍ର ବି ନି ଦେବା, ଖାତା ମାନେ ବି ଏତେ ଅସୁବିଧା କରୁଛେ। ଏନା ଯିବାଟେ ଆମର କେ ଡାକି ଯିବା ଲାଗି ଅସୁବିଧା ହଉଛେ। ଜୋର କୋଟ ଅଛେ, 10 ଥର ଆନା ଜାନା କରୁଛେ, ଆସବା ଲାଗି ଯିବା ଲାଗି ବେଶୀ ଅସୁବିଧା ହଉଛେ।
ଦିହିଆମୁଣ୍ଡା, ମୁଇଁ ରୂପାଲି। ଆଜିକେ 3 ବର୍ଷ ହେଲା ମୋର୍ ଝିଅକେ ଅଣ୍ଡା ମିଲିନି, ଛତୁଆ ଗୁଣ୍ଡ ବି ମିଲବାନି। ତାର୍ ନାଁ ଲେଖା ହେଇଛେ ଜୟନ୍ତୀ ନାୟକର, ଏଇଟା ସସ୍ମିତା ନାୟକ ଲେଖିଛେ। ତ ଝିଅର ନାଁ ନାଇଁ, ଗାଁ ନାଇଁ, କିଛି ମୁଇଁ ଦେଇପାରିବି ନାଇଁ। କାଣା ସେ ଟଙ୍କା ଖାଉଛେ? ଅଙ୍ଗନବାଡ଼ି କେନ୍ତା କରି ହେଇଛେ? ଏବେ ବି ଗର୍ଭବତୀ ଅଛେ ମୁଇଁ, କାର୍ଡ ମାଙ୍ଗଲେ ବୋଲୁଛେ କି ମୁଇଁ କାର୍ଡ କେନ୍ତିରେ ଦେବି, ମୋର୍ ପାଖେ କାର୍ଡ ନାଇଁ। ସେ ଅଙ୍ଗନବାଡ଼ି କାହିଁକି ହେଇଛି?
କାକାକେ ଜଣେଇଥିଲେ କି ଅଙ୍ଗନବାଡ଼ି କି ଆଶା କେ ଜଣେଇଥିଲେ କି ଆପଣ ଏନ୍ଏମ୍ କେ ଜଣେଇଛନ୍?
ଏନ୍ଏମ୍ ବି ଜଣେଇଛୁ, ଆଶା ବି ଜଣେଇଛୁ।
କାଣା କହୁଛେ?
ଏମେ ନା ଆଶା କହୁଛ ଅଙ୍ଗନବାଡ଼ି କାର୍ଡ ଦେବା। ତାକେ କାର୍ଡ ମାଙ୍ଗଲେ ମୁଇଁ ନାଇଁ ଜାନେ, ମୁଇଁ କେନ୍ତେ ନୁ କାର୍ଡ ପେଇ କରିଦେମି। ତ ଅଙ୍ଗନବାଡ଼ି କେନ୍ତା କରି ହେଇଛେ ଯେ କାର୍ଡ ନାଇଁ ଦେଇ ପାରବା?
ଆତି ସବୁଟା ଭଲ୍ ଅଛେ ନା। ଇ ଅଙ୍ଗନବାଡ଼ି କିଛି ଜିନିଷ୍ ଏକା ନି ଦେବାର୍। ଯେ ଜିନିଷ୍ ଗୋଟେ ଆନୁଛେ, ମାସ ମାସ ରଖି ଦଉଛେ, କେନ୍ ଦିନ 15 ଦିନେ 20 ଦିନେ ଆସୁଛେ, ଆରୁ ଆସୁଛେ, ଟହଲୁଛେ, ପଲଉଛେ। କେନେ ଗୋଟେ କେଁ ବଲି ଦେଲେ ଲକଡାଉନ ତି ମୁଇଁ କେ କରବି, କାର୍ ଠାନ୍ ଯିବ ଯେ ଯାହା, ଆର୍ ମୋର୍ କାମ୍ ନି ହେଇପାରେ। ତମେ ଯେତେ କଥା କହିଲେ ଗଲେ ତମେ ମାନେ କିଏ ନେନି, ତମେ ମାନେ ଆସୁଛ ଯେ ବୋଲିକରି ବଲସି। ସେ ମାସେ ବଏଲା ଯେ ଆମେ ଅଣ୍ଡା କାଜେ ଆସିଥିଲୁ ଯେ ଅଣ୍ଡା ମାନେ ତ ସରିଗଲା, କେ କରୁଥିଲ ତମେ ବୋଲିକରି ବେଲା। ଆମେ ଘରେ ଥିମୁ ନି ଥିମୁ, କେତେ ଅସୁବିଧା ଅଛେ, ତୋର ଅଣ୍ଡା ଲାଗି ଆମେ ଥିମୁ ନେ କି ବେଲାକେ ମୁଇଁ ସେ ଲୋକର ଅସୁବିଧା ଲାଗି କେ ଥିବି ନା କି? ଇଠାନେ ଜଗିଆ ବସିଥିବି କେ ମୁଇଁ ପିଲା ଟୁକିଲର ଲାଗି ମୋକେ କେଁଟା ହଉଛେ ବଲି ବଲି କହେସି। ଆରୁ ଚଉଲ ଦେଲେ ସବଜି ନି ନେ, ଆଲୁ ଗୋଟେ ଗୋଟେ ଇହାଦେ ଏଡ଼କି ଏଡ଼କି ବାଟି ଏଡ଼େ ଏଡ଼େଟା ଦେବା, ତେଲ ତ ତାର ଟୋଟାଲି ନି ତା ବରଗେ। ଆରୁ ଅଣ୍ଡା ଖଲେ ଦେବା ଯେ ମାସେ 2 ମାସେ ହେଲେ ଥରେ ଦେବା, କାକେ ପୂର୍ବା କାକେ ନି। ଆର୍ ଥରକେ ଦେବି ବଲବା, ଆର୍ ଥରେ ଗଲେ ବଲବା ଯେ କେଁ କାଜେ ସେ ଥରେ ନି ଆସି ଆର୍ ଏବେ କେଁ କାଜେ ଆସିଛ, ହେଟା କେ ମୋର୍ ଗାହି କି ବଲିକରି ବଲବା। କେନେ ଗୋଟେ କେନ୍ତି କେଁ କଥା ଗୋଟେ କହିଲେ। ଏବେ ବଝି ମାନେ ଅଛେ, କେତେ ଦିନ କାକେ 6 ମାସେ କାର୍ଡ ଗୋଟେ ଦଉଛେ, କାକେ 2 ବର୍ଷ ହେଇଗଲାନେ ଗଲେ ପଇସା ନି ପାବାର୍। କେନେ କେଟା ଗୋଟେ ଦସ୍ତଖତ ଗୋଟେ ଇତି ଦେ ବୋଇଲେ ତାକେ ଚମକି ଦଉଛେ, ଏଟା ମୋର୍ କାମ ନି, ସେ ସିନାପାଲିକେ ଯାହା, ସେ କଲେକ୍ଟର ଠାନେ ଯାହା ବଲି ବଲି କରି କହିସି। ଆର୍ ସାନେ ସୁରୁ ଲୋକକେ ତ ଗମ ନି କରେ। ଆର୍ କେଁ କେତେ କଥା କହିବା, କାକେ ଇଡ଼ି ଇଡ଼ିଟା ଲୋକକେ ତ ଚମକି ଦଉଛେ ନା, ତୋର୍ ମା କେଁ କରୁଛେ ନି ବଲବା। କାର ଅସୁବିଧା ହେଲେ ହେଇଥିବା କେନେ ନି ଘଲେ ଆସବା, କାକେ ଛନେ ପଠେଇଲେ ହେ ବଲବା ଯେ ତମେ ନେବା କେ ଆର୍ ଖାବା କେ ବଲି କରି ବଲବା। କେତେ କଥା କହିବା, ତାର ଠାନେ କଥା ପୁରି ପାରନି, ଆର୍ ଲୋକେ ଯେନ୍ତା ପାଇଲେ ହେନ୍ତା କହିଦେବା।
ମୋର ନାଁ ହଉଛି ବୃନ୍ଦାବତୀ ଖରସିଆଲ। ବିଜେପିର ମୁଇଁ ମହିଳା ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ସଭାପତି ଅଛେ।
ମୁଇଁ ତାକେ ଅଙ୍ଗନବାଡ଼ିକେ ବୁଝେ ବୁଝେ କରି ମୁଇଁ ବହୁତ ଦିନ ବୁଝାନି, ଏମିତି ଅସୁବିଧା କାମ ନେଇ କର। ସରକାର ତ ଦଉଛନ୍ ପିଲା ଛୁଆର ଲାଗି, ଡେଲିଭରି ଲାଗି, ପ୍ରସୂତି ମାର ଲାଗି, ତମେ ଟାଇମ୍ କେ ଟାଇମ୍ ଦିଅ ବୋଲିକରି ମୁଇଁ ବୁଝାନି। ତମେ ଟିକେ ପାଗଲଟା ହୋ ବୋଲିକରି କହିଲା। ସେତ୍କି ବି ବୁଝିକରି ଛାଡ଼, ହଁ ମୁଁ ତ ପାଗଲ ବୋଲିକରି ମୁଇଁ ବି ବୁଝିଲି। ଲୋକମାନେ ଅଣ୍ଡାକେ ନେଇକରି ମତେ ଦେଖାଲେ ବି ଘଲେ, ଗୋଟେ ପେଟି କୁହାଟା ରଖିଥିଲା, ଗୋଟେ ପେଟି ଭଲଟା ରଖିଥିଲା। ଆସିକରି ମୁଇଁ ତାକେ ସେଟା ଦେଖିଲି ବି, ଛଅ ଛଅଟା ଛଅ ଛଅଟା ଭାଗ କରିକି ଦଉଥିଲା। ସେଟା କେନ୍ତା ଦଉଛ ବୋଇଲି ଆର୍ କହିଲି ଯେ ମାସେକେ ଛଅଟା ଦେସୁଁ, 2 ମାସେ 12ଟା ବୋଲିକରି କହେଲା। ସେନ୍ତା ତ ଦିଆ ନେଇ ହୁଏ ହୋ, ଏଇଟା ତ ମାସେକେ 12ଟା ଦିଆ ହେସି, ଛଅଟା କେନ୍ତା ଦଉଛ ବୋଲିକରି କହିଲି। ତମେ ଯ କଲେକ୍ଟର ପାଖେ ଯ, ବିଡିଓ ପାଖେ ଯ ବୋଲିକରି କହିଲା କେ ସେତ୍କି ତ ଆମର କାମ ନାଇଁ, ଆମେ କାହିଁ କଲେକ୍ଟର ବିଡିଓ ପାଖେ ଯିମୁ ଆର୍ କହେମୁ ବୋଲିକରି ମୁଇଁ ତାକେ କହିଲି। ଆଜି ବି ମୁଇଁ ଆସିଥିଲି ଅଣ୍ଡାର ଲାଗି, ଅଣ୍ଡା ଦେବ କେଁ ବୋଲିକରି କହିଲି ଯେ ଦୁଇ ଦୁଇଟା ତିନି ତିନିଟା ଦେମି, ନିହେଲେ ନେଇ ଦିଆ ବୋଲାକେ 2 ମାସ ଲାନା ଦୁଇ ଦୁଇଟା ତିନି ତିନିଟା କେନ୍ତା ଦେବ ହୋ ବୋଲିକରି ମୁଇଁ ତାକେ ବି ବୁଝେଇ କହିଲି ଆର୍ ମୁଇଁ ପଲେଇ ଗଲି। ସେନୁ କାକାକେ ଝଗଡ଼ା ପାତି କଲା ପରେ ପିଲା ଛୁଆ ମାନକେ ଏତ୍କି ଦିନ ହେଲାନ ଖାଦ୍ୟ ଭଲ କରି ଦେବାର ନି, କେନ୍ ପନିପରିବା ବି ସରକାରରୁ ଆସୁଛେ ସେ ଦେବାର ନି, କିଛି ସହଯୋଗ କରବାର ନି। ଛୋଟ ଛୋଟ ଦେଢ଼ ଦେଢ଼ ବର୍ଷିଆ ପିଲା ଛୁଆକେ ପଇସା ମିଲବା, 20 20 ଥର ଜେରକ୍ସ କରି କରି ଦେଲେ ନା, ସେଟା ବି ଗଲେ ସେ ନେଇ ଦେବା। ସେଟା କହିସି ତମେ ସିଡିଏମ୍ ପାଖେ ଯ, କଲେକ୍ଟର ପାଖେ ଯ ବଲସି। ତମକେ ତ ରଖା ହେଇଛେ ଯେ ଗାଁର ଚର୍ଚ୍ଚା, ଡେଲିଭରିର, ପ୍ରସୂତି ମାର, ଛୁଆର ବୁଝବ ବୋଲିକି ତମକେ ଅଙ୍ଗନବାଡ଼ି ରଖା ହେଇଛେ। ଗାଁ ସାରା ଲୋକ ଯିବାର ଲାଗି ଆସେ ନା ବୁଝବାର ଲାଗି ବୋଲେ ତମେ ଅଙ୍ଗନବାଡ଼ି କେଁଥି ଲାଗି ରଖା ହେତା? ତମେ ତ ସବୁ ଚର୍ଚ୍ଚା ନେବ, କଲେକ୍ଟର ପାଖେ ବୁଝାବ, ବିଡିଓ ପାଖେ ବୁଝାବ, ସିଡିଏମ୍ ପାଖେ ବୁଝାବ, ସେଥିଲାଗି ତମକେ ଅଙ୍ଗନବାଡ଼ି ରଖା ହେଇଛେ। ସବୁ ଲୋକ ଯିବାର ଥିଲେ କାଁ କରି ତମକେ ରଖତେ ବୋଲିକରି ସେଟା ବି ତାକେ ବୁଝା ହେଲା। ସେ ବୁଝବାର ଲୋକ ନୁହେଁ ସେ। ଆଜି ଦେଖ, ଆଜି ଭେଚେଣ୍ଡି ଅଛି, ଗର୍ଭବତୀ ମା କେତେଟା ତମର ସାମ୍ନାରେ ଗଦା ହେଇଛନ୍ତି। ହେଁ, ସେନୁ ନିକା ସେ ଗଏଲା ଆସିଲା କେ ଇଟା ମୋର କାମ ନେଇ, ସେ ଇଟା ନର୍ସର କାମ, ସେ କରବା। ସେ କାଣା ଠେକା ଖେଇଛେ, କେନ୍ଟା କେତେ ମାସ ହେଲା, କାଣା ହେଲା, ତାକେ ରିପୋର୍ଟ ଦେବା କି ନି ଦେଇପାରେ? ତାର ଏତ୍କି କାମ ହେ କି ନି? ସେ ଯଦି ବି ଏତ୍କି କାମ କରି ନେଇ ପାରେ, ସେ କହିଦଉ ଯେ ମୁଇଁ ଅଙ୍ଗନବାଡ଼ି କାମ ନେଇ କରିପାରେ। ଧୁଙ୍ଗିଆ ମୁଣ୍ଡାର ସିନାପାଲି 20 କିଲୋମିଟର ହଉଛେ, ମୁଇଁ ଆନା ଜାନା କରି ନେଇ ପାରେ, ମୁଇଁ ରିଜାଇନ ଦେଇଦେସି। ଅଙ୍ଗନବାଡ଼ି କାମ କେ ଦିନ ମୁଇଁ କରେନି, ହେଲ୍ପର କରବା କି ଏମଏନ୍ କରବା ସେଟା ମୁଇଁ ଜାନେନି ବୋଲି କହୁଛେ। ତାକେ ତ ଓଜନ ଲାଗୁଛେ, ଇ କାମ ତ କରି ନେଇ ପାରେ, ସେ କାଁତି ଲାଗି ଆସୁଛେ?
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।